ପୁଣି ମାନବିକତା ଦେଖାଇଛନ୍ତି ବିଜେଡିର ଭଟଲି ବିଧାୟକ ସୁଶାନ୍ତ ସିଂ। ଜଣେ ଅସହାୟ ଅନାଥ ଝିଅ ବାହାଘରର ସବୁ ଦାୟିତ୍ୱ ତୁଲାଇବା ସହ ବାପା ଭୂମିକାରେ ନଜର ଆସିଛନ୍ତି ବିଧାୟକ ସୁଶାନ୍ତ ସିଂ। ଝିଅ ବାହାଘର ପାଇଁ ସମସ୍ତ ଆୟୋଜନ କରିବା ସହ ଅସହାୟ ସମୟରେ ବିଧାୟକ ସୁଶାନ୍ତ ସିଂଙ୍କର ଏହି ସହାୟତା ପାଇଁ ଖୁସି ବ୍ୟକ୍ତ କରିଛନ୍ତି ଦିପାଞ୍ଜଳୀ ଓ ତାଙ୍କ ସମ୍ପର୍କୀୟ।
ତାଇ ବୁଆ ବୁହେନ ମୋର୍ ବୋହୁକେ ଡାକ୍ତରଖାନା ନେଇଥି, ମୋର୍ ବୋହୁ ମରିଗଲା। ଛୁଆ ଦୁଇଟା ଥିଏ, ସେ ଛୁଆମାନଙ୍କୁ ସେ କାଣା ଯେ ସେମାନେ ସବୁ ବାପା ହେଇକରି ବଟଉଛନ୍ ଉଠଉଛନ୍। ସନାତନ ସିଂ ସେମାନେ ବଟଉଛନ୍ ଉଠଉଛନ୍। ମୋ ଛୁଆ ଭାଞ୍ଜିକି ବି ବଟାମି ବଜୁଛନ୍ ଆଉ କହୁଛନ୍। ତାର୍ କିଏ ନିନ, ତାର୍ ବୁଆ ବୁହେନ ମୁଇଁ।
ମାନେ ମୁଇଁ ପାଖର ଜଣେ, ତାର୍ ବାପା ଅସୁବିଧା ହେଲା ବେଲେ କିନି ଦେଖ ରେଖ କରି ଲାଗୁଥିଲୁ ଆମେ। ବେଲେ ଏତ୍କେ ଜହ ପଡ଼ି ରହିଲେ ବେଲେ ତାକର୍ ହାତେ ପାତେ କିଛି ନ ହେଲା ବେଲେ ଏତ୍କେ ଦାସ ଆଜ୍ଞାକେ ଫୋନ୍ କଲୁ ଆମେ। ସେମାନେ ଏତ୍କେ ମିଡ଼ିଆ ଆନିକରି ଆସିଲେ। ଆଉ ତାପରେ ଆସିଲେ, ତାପରେ ସୁଶାନ୍ତ ସିଂକେ ସେମାନେ ବି ଫୋନ୍ କଲେ। ତାପରେ କଟକ ନେଲେ, କଟକ ନୁ ଏତ୍କେ ଅଧା ବାଟ ଖରାପ ହେଇଗଲେ। ହେଲେ ଫିରେଇ ଆନଲେ। ତାପରେ ଫେର୍ ଇନ ତା କଲେ, ଫେର୍ ହତା ସ ଲଗେଇ ଯିବାର୍କେ ବି କୀର୍ତ୍ତନ ଦାସ ଆସିଥିଲେ, ଆଇଥିଲେ ଆର୍ ନେଲେ ଆରୁ ହେରା କାମ କାର୍ଯ୍ୟର ବି ହତା ପଇସା କରିଦେଲେ। ଆରୁ ସୁଶାନ୍ତ ସିଂ ବି ବେଲେ ଚିନ୍ତା ନି କରବ, ମୁଇଁ ଦୁଇ ଛୁଆକେ ମୁଇଁ ବଟା ରୁଟା କର୍ମି ଏକା, ତମେ ଦେଖ ରେଖ ଟିକେ କର ବୋଇଲେ।
ମୋର୍ ବାପା ବେମାରରେ ପଡ଼ିଥିଲେ ବେଲେ ସୁଶାନ୍ତ ସିଂ ଆମର୍ ସବୁ କଥା ବୁଝିଥିଲେ। ବେଲେ ଆମ୍କେ ପ୍ରତିଶ୍ରୁତି ବି ଦେଇଥିଲେ ଯେ ମୋର୍ ମ୍ୟାରେଜ୍ର ସବୁ ଉଠାବାର୍ ଲାଗି। ଆଉ ଆଜିକା ସେ ଆମର୍ ସବୁ କଥା ରଖ୍ଲେ ଆଉ ଆମର୍ ସବୁ କିଛି ପୂରଣ କରିଛନ୍। ମୋର୍ ମା ବୁଆର କର୍ତ୍ତବ୍ୟ କରିଛନ୍। ଆଉ କାଣା ମୁଇଁ କହେମି, ବହୁତ ବହୁତ ଧନ୍ୟବାଦ ତାହାକୁ।
ରୋଗଗ୍ରସ୍ତ ହୋଇ ପ୍ରଥମେ ମା ଓ ପରେ ବାପା ଚାଲିଯିବା ପରେ ସତେ ଯେପରି ଦୀପାଞ୍ଜଳିଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଠେଲି ହୋଇଯାଇଥିଲା। ଆଉ ଏଭଳି ଘଡ଼ିସନ୍ଧି ସମୟରେ ଦେବଦୂତ ହୋଇ ଆସିଲେ ବିଧାୟକ ସୁଶାନ୍ତ ସିଂ। କେବଳ ବାହାଘର ନୁହେଁ, ଯେବେଠାରୁ ଦୀପାଞ୍ଜଳିଙ୍କ ମୁଣ୍ଡ ଉପରୁ ବାପା ମାଙ୍କ ସାହାରା ଉଠିଯାଇଛି, ସେବେଠାରୁ ଦୁଃଖର ସାଥୀ ହୋଇ ଛିଡ଼ା ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ। ଦୀପାଞ୍ଜଳିଙ୍କ ବିବାହର ସବୁ ଖର୍ଚ୍ଚ ତୁଲାଇଥିବାରୁ ସୁଶାନ୍ତଙ୍କ ଏହି ମହନୀୟତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆଜି ଯେନ୍ ତାଙ୍କର ଯେନ୍ କଥା ଦେଇକରି କଥା ରଖିଲେ, ଏଥିରେ ଆମର ଅଞ୍ଚଳର ଗର୍ବ ଏ, ଗାଇସିଲେଟ ଅଞ୍ଚଳର ଗର୍ବ ଏ। ଆପଣମାନେ ଦେଖୁନ୍, ଓଡ଼ିଶାର କୌଣସି ନେତା ଆଜି ଡେଟ୍ରେ, ଆଜି ତାରିଖରେ ମୁଇଁ କହେମି, ଭାରତର କୌଣସି ନେତା ଏନ୍ତା ଦରଦୀ ନିଥାନ୍, ଗୋଟେ ଗରିବର ସାଥୀ ନିଥାନ୍। ଆଜି ଆପଣ ନିଏ ଗାଁ ଦେଖୁନ୍, ଘର ଦେଖୁନ୍, ଦୁଇଟା ଝିଅ ରହୁଛନ୍, ତାଙ୍କର ପଡ଼ୋଶୀ ତାଙ୍କୁ ଦେଖାରେଖା କରୁଛନ୍। ଇ ସମୟ ଭିତରେ ତାଙ୍କର ବାହାଘରର ସମସ୍ତ ଖର୍ଚ୍ଚ ବହନ କରିକିରି ସେ ଗୋଟେ କରବାଟା ସବୁଥିରୁ ବଡ଼ ଜିନିଷ।
ବିହାରେ ସବୁ A to Z ସବୁ ତୁଲେଇଛନ୍ ସୁଶାନ୍ତ ଆଜ୍ଞା। ଆରୁ ଆଜି ସେ ଝିଅର ବିହାଘରେ ଆର୍ ନିଜେ ସବୁ ସାମାନ ଦେଇକରି ଏଇଟା ବଟଉଛନ୍। ଆର୍ ତାଙ୍କର ଆଉ ଗୋଟେ ବୁହେନ ଅଛେ, ସେଟା ବି ଆଜ୍ଞା ସୁଶାନ୍ତ ଆଜ୍ଞା ବଟାମି ବୋଲିକିରି ପ୍ରତିଶ୍ରୁତି ଦେଇଛନ୍।
ଜଣେ ଅନାଥ ଝିଅର ବାପା ସାଜି ଜଣେ ପ୍ରକୃତ ଜନପ୍ରତିନିଧିର ପ୍ରମାଣ ଦେଇଛନ୍ତି ସୁଶାନ୍ତ ସିଂ। ଆଉ ଏହି ଘଟଣା ଜଣାପଡ଼ିବା ପରେ ପ୍ରଶଂସାର ପାତ୍ର ପାଲଟିଛନ୍ତି ବିଧାୟକ ସୁଶାନ୍ତ ସିଂ। ପୂର୍ବରୁ ମଧ୍ୟ ସୁଶାନ୍ତ ମନ୍ତ୍ରୀ ଥିବା ସମୟରେ ଜଣେ କରୋନା ସଂକ୍ରମିତ ରୋଗୀଙ୍କୁ ନିଜେ ଆମ୍ବୁଲାନ୍ସ ଚଳାଇ ନେବା ଓ ଶେଷକୃତ୍ୟ କରି ଚର୍ଚ୍ଚାକୁ ଆସିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।